ମୋ ପ୍ରେମ କୁମାରୀ।
ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣ ଲିଙ୍କନ୍ ଭାଇନା ଆଉ ଆପଣ ଦେଖୁଛନ୍ତି ବ୍ଲଗର୍ ଭାଇନା। ତ ଆଜିର ଭିଡ଼ିଓରେ ଭିଡ଼ିଓ କିଛି ପକାଇବାକୁ ବି ମିଳୁନି, ତ କ'ଣ ଭିଡ଼ିଓ ପକାଇବି? କିଛି କୁଆଡ଼େ ବୁଲିବାକୁ ବି ଯାଇପାରୁନି, ତ ସେଥିପାଇଁ ଭିଡ଼ିଓ ଡିଲେ ହେଉଛି। ତ ଆଜି କ'ଣ ଅଛି ନା, ଆଜିର ବ୍ଲଗ୍ରେ ଅଛି କି ଆମର ମୁଁ ଦେଖିଲି ପଛ ଡିସ୍କ ବ୍ରେକ୍ ଅଏଲ୍ ଯେଉଁ ଅଛି ସରିଯାଇଛି, ମାନେ ବହୁତ ପଛପଟ ଯେଉଁ ରିୟର୍ ବ୍ରେକ୍ ଡିସ୍କ ବ୍ରେକ୍ ଅଛି ତାର ଅଏଲ୍ ସରି ସରି ଆସିଲାଣି, ମାନେ ଆଉ ଟିକେ ଜଷ୍ଟ ପୁରା ଏକଦମ ଲିନ୍ ପଏଣ୍ଟରେ ଅଛି। ତ ମୁଁ ଭାବିଲି ନାଇଁ, ନିଜେ ଚେଞ୍ଜ କରିବା। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିକେ ଦେଖିକି ଛିନଛତ୍ର କଲା ପରେ ତାପରେ ଦେଖିବାକୁ ପାଇଲି ଯେ କେଉଁ ଟାଇପ୍ର ଚେଞ୍ଜ ହେବ। ତ କେମିତି ଚେଞ୍ଜ ହେଉଛି ସେଇଟା ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ମୁଁ ନିଜେ କିଣିକି ଆଣିଛି। ତ ଇଏ ଯେଉଁ ଆମର ଗାଡ଼ି ଅଛି, ଏ ଗାଡ଼ି ହେଉ ବା ଆମର ଯେଉଁ ବି ଡିସ୍କ ବ୍ରେକ୍ ହେଉ, ତ ସେଥିରେ ବେସିକାଲି .3 ଆଣ୍ଡ .4ର ଅଏଲ୍ ପଡ଼େ। ତ ମୋ ପାଖରେ ଏଇଟା ଅଛି ୱାକ୍ସ ପଲ୍ର .3, ଠିକ୍ ଅଛି ନା? ଚାଲନ୍ତୁ ଆଡ଼୍ କରିବା, ଦେଖିବା କ'ଣ ଅଛି। ବେଶୀ ବି ଲାଗିବନି ଏଥିରେ, ଯେତିକି ଅଏଲ୍ ଅଛି ନା, ଏ 3-4 ଥର ଆପଣଙ୍କର ୟୁଜ୍ରେ ଆସିବ। ତ ଦେଖାଯାଉ କ'ଣ ହେଉଛି।
ତ ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଅଛି ତିନିଟା ସ୍କ୍ରୁ, ଗୋଟେ ଏଠି, ଆଉ ଗୋଟେ ଏଇ ପଛପଟ ସାଇଡ଼୍ରେ ଆଣ୍ଡ ଆଉ ଗୋଟେ ତଳେ। ତ ଆଗ ଆମେ ସେ ସ୍କ୍ରୁ ସବୁ ଖୋଲିଦେବା। ତ ଏଠି ଯେଉଁ ଅଛି ଆମେ ତିନିଟା ଯାକ ସ୍କ୍ରୁ ଆଗ ଖୋଲିଦେବା। ତ ସ୍କ୍ରୁ ଖୋଲିବା ପାଇଁ ମୁଁ ଆଗ ଉପରଟା ଖୋଲିଦେଉଛି। ଦେନ୍ ତାପରେ କ'ଣ କରିବା ନା, ତଳ ପ୍ୟାନେଲ୍ ଯେଉଁ ତଳେ ଯେଉଁ ସ୍କ୍ରୁଟା ଅଛି ସେଇଟା ଖୋଲିଦେବା। ତାପରେ ତଳ ସ୍କ୍ରୁ ଯେଉଁ ଅଛି ଖୋଲିଲା ପରେ ଆପଣଙ୍କ ଯେଉଁ ପଛପଟ ସାଇଡ଼୍ ସ୍କ୍ରୁ ଗୋଟେ ଦେଖେଇଲି, ଯେଉଁଟା ଆମର ଟାୟାର ପାଖାପାଖି ରହୁଛି, ଏଇ ସ୍କ୍ରୁଟାକୁ ଯେଉଁ ଅଛି ଖୋଲିଦେବା। ଖୋଲିଦେଲା ପରେ ଆରାମସେ ପୁରା ଏକଦମ ଜେଣ୍ଟଲି ଯେଉଁ ଅଛି ପ୍ୟାନେଲଟାକୁ ବାହାର କରିବା, କାରଣ ଯଦି ପ୍ୟାନେଲ ଆପଣ ହଡ଼ବଡ଼େଇକି ବାହାର କରିବେ ତାହେଲେ ପ୍ୟାନେଲ ଭାଙ୍ଗିପାରେ। ତ ତା ପାଇଁ ଟିକେ ଧ୍ୟାନ ଦେଉଥିବେ, ଠିକ୍ ଅଛି? ବାଗେଇକି ଆରାମସେ ଯେଉଁଠି ଯେମିତି ବାହାରିବା କଥା ସେମିତି ବାହାର କରିଦେବା। ଦେନ୍ ପ୍ୟାନେଲ ବାହାର କଲା ପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଆମର ଅଏଲ୍ ବଟଲ୍ ଅଛି, ସେ ଅଏଲ୍ ବଟଲ୍ର ସ୍କ୍ରୁ ଗୋଟେ ଲାଗିଥିବ, ସେ ସ୍କ୍ରୁଟାକୁ ଖୋଲିବେ, ନହେଲେ ଆପଣ ସେ ଅଏଲ୍ ବଟଲ୍ ଓପେନ୍ କରିପାରିବେନି। ତ ଅଏଲ୍ ବଟଲ୍ ଖୋଲିଲା ପରେ ଏଇଟା ଏକଦମ ଥମ୍ସଅପ୍ ଟିପି ଭଳିଆ ଖୋଲିବ, ଯେମିତି ଆପଣ କୋଲ୍ଡ ଡ୍ରିଙ୍କସ୍ ପ୍ଲାଷ୍ଟିକ୍ ବଟଲ୍ ଖୋଲୁଛନ୍ତି ସେମିତି ଖୋଲିବେ। ଟିକେ ଟାଇଟ୍ ରହିବ, କାହିଁକିନା ଅବଭିୟସଲି ଡିସ୍କ ବ୍ରେକ୍ର ଅଏଲ୍ ମାନେ ଟାଇଟ୍ ତ ରହିବ। ତ ଏଟାକୁ ସଫା କରିନେବା ଆଗ ଉପର, କାହିଁକିନା ଡଷ୍ଟ ପଶିଯିବ, ତ ଡଷ୍ଟ ପଶିବା କଥା ନୁହଁ। ତ ଏଇଟା ସଫା କରିଦିଅନ୍ତୁ ଆଗ। ସଫା କଲା ପରେ ଆକୁ ଆରାମସେ ଟିକେ ଟାଇଟ୍ ରହିବ, ଟିକେ ବାଗେଇକି ଖୋଲିବେ ଯେମିତିକି ନ ଭାଙ୍ଗିବ। ତ ଭାଙ୍ଗିବା କଥା ନୁହଁ, କିନ୍ତୁ ଆପଣ ଟ୍ରାଏ କରିବେ ଯେତେ ଜେଣ୍ଟଲି ଖୋଲିପାରିବେ। ଦେନ୍ ତାପରେ ମୋର ଏଇଟା ଯେଉଁ ୱାସରଟା ଅଛି ଖୋଲୁନି ବୋଲି ମୁଁ ସ୍କ୍ରୁ ଡ୍ରାଇଭରର ସାହାଯ୍ୟ ନେଉଛି, ବଟ୍ ଆପଣ ଟ୍ରାଏ କରିବେ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ, କାହିଁକିନା ତା ଭିତରେ ଯେମିତି କୌଣସି ବି ଡଷ୍ଟ ନଯାଏ, ସେ ବଟଲ୍ ଭିତରେ ଯେମିତି ଡଷ୍ଟ କିଛି ବି ନଯାଏ। ଦେନ୍ ତାପରେ ଆପଣ .3 ବା .4 ଯାହା ବି ଆପଣଙ୍କ ଗାଡ଼ିକି ସପୋର୍ଟ କରୁଥିବ ସେଇ ଅଏଲ୍ ଆଣିକି ପକାଇଦେବେ। ପରିମାଣ ଏତିକି ରଖିବେ ଯେ ସେ ଯେମିତି ଫୁଲ୍ ନ ହେବ, ମାନେ ମିନ୍ ଆଉ ମ୍ୟାକ୍ସ, ମିନିମମ୍ ଆଉ ମ୍ୟାକ୍ସିମମ୍ ମଧ୍ୟରେ ରହିବ, ଯେମିତି ମୋର ଦେଖିପାରୁଥିବେ ଅଛି। ଦେନ୍ ତାପରେ ଠିପିଟା ଆପଣ ପଢ଼ିପାରିବେ ପଜ୍ କରିକି। ଦେନ୍ ଆପଣ ଏହାକୁ ଟାଇଟ୍ କରିନିଅନ୍ତୁ, ଟିକେ ଭଲସେ ଟାଇଟ୍ କରିବେ, ନହେଲେ ପୁଣି ଅସୁବିଧା ହେବ, ଲିକ୍ ଯଦି କରିବ ପୁଣି ଅସୁବିଧା। ତାକୁ ଟାଇଟ୍ କଲା ପରେ ସ୍କ୍ରୁ ଟାଇଟ୍ କରିକି ପ୍ୟାନେଲକୁ ଫିକ୍ସ କରିଦିଅନ୍ତୁ। ଦେନ୍ ସିମ୍ପଲ୍ ପ୍ୟାନେଲ୍ ଫିକ୍ସ କଲା ପରେ ଆପଣଙ୍କୁ ଆଉ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ସ୍କ୍ରୁ ତିନିଟା ଯାକ ଭଲସେ ଟାଇଟ୍ କରିବେ ଯେଉଁ ପ୍ୟାନେଲ୍ର। ଦେନ୍ ଟାଇଟ୍ କଲା ପରେ ଲାଷ୍ଟ ଜିନିଷ କ'ଣ ନା, ଆପଣଙ୍କ ସିଟ୍କି ଆପଣ ନିଅନ୍ତୁ ଆଣ୍ଡ ସିଟ୍ଟାକୁ ଆପଣ ତା ଉପରେ ପକାଇ ଦିଅନ୍ତୁ। ତ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ମୁଁ ଭିଡ଼ିଓରେ ଭଏସ୍ ଓଭର୍ କରୁଛି, କାରଣ ମୁଁ ନିଜେ କାମ କଲାବେଳକୁ କଥା ହେଇପାରିବିନି ବୋଲି ମୁଁ ଭଏସ୍ କଲି ନାହିଁ। ତ ଏଇଠି ସିଟ୍ ଆମେ ଆଡ଼୍ କରିଦେଲେ। ଦେନ୍ ସିଟ୍ ଆଡ଼୍ କଲା ପରେ କାମ ଖତମ।
ତ ଗାଇଜ୍, ଆଜି ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ଯଦି କିଛି ଟେକ୍ନିକାଲ୍ ମାନେ ହେଲ୍ପ ମିଳିଥିବ ତାହେଲେ ମୋ ହିସାବରେ ଭଲ। ଭିଡ଼ିଓ ଯୋଗୁଁ ଆପଣଙ୍କୁ ଯଦି କିଛି ଉପକାର ହେଇଥିବ ତାହେଲେ ସେଇଟା ମୋ ପାଇଁ ଭଲ, କାହିଁକିନା ଡେଲି ବ୍ଲଗ୍ସ ତ ମୁଁ ଆଣିପାରିବିନି। ଆଉ ଦ୍ୱିତୀୟ କଥା ରହିଲା କି ନୂଆ ଟ୍ରାଭେଲ୍ ବ୍ଲଗ୍ କେବେ ଆସିବ? ଆସିବ, ଟିକେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଆସିବ। ମୁଁ ଭାବୁଛି ଯେଉଁ ଆମର ଯେଉଁ ଶିରିଡ଼ି ବ୍ଲଗ୍ ଆସିଥିଲା, ତ ଶିରିଡ଼ି ବ୍ଲଗ୍ରେ କ'ଣ ମୁଁ ଦୁଇଟା ଛାଡ଼ିନି ନା, ପ୍ରସାଦାଳୟ ଆଉ ସେ ଯେଉଁ ମାର୍କେଟ ତାଙ୍କ ରୋଡ଼ ଫୋଡ଼ ଯେଉଁ ଅଛି ସେ ଜିନିଷଟା ଛଡ଼ା ହେଇନି। ତ ଭାବୁଛି ସେଇଟା ଗୋଟେ ବ୍ଲଗ୍ ବନେଇ ଛାଡ଼ିଦେବା। ସେ ଭିଡ଼ିଓ ଫୁଟେଜ୍ ଅଛି କିନ୍ତୁ ଏଡ଼ିଟ୍ ହେଇନି, ତାକୁ ଏଡ଼ିଟ୍ କରି ଛାଡ଼ିଦେବି। ଏ ବ୍ଲଗ୍ ପରେ ମେ ବି ଆସିବ। ଆଣ୍ଡ ଏବେ ତ ଯେହେତୁ ଡିସେମ୍ବର ମାସ ଚାଲିଛି, ତ ବୁଲାବୁଲି ବି କରିବା ଆଣ୍ଡ ସେଇ ହିସାବରେ ନୂଆ ନୂଆ ସିନେମାଟିକ୍ ୱେରେ ଯେଉଁ ଅଛି ଆପଣମାନଙ୍କୁ ବ୍ଲଗ୍ସ ଦେଖିବାକୁ ମିଳିବ। ତ ତା ପାଇଁ ଡେଫିନେଟଲି ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ହାଲାକି ଆମର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, ତ ସେଥିପାଇଁ ବହୁତ ବଡ଼ ତାଳି ବଜେଇ ଦିଅନ୍ତୁ ୟାର, ଫୋନ୍ ରଖିକି ତଳେ, ଫୋନ୍ ପକେଇବେନି ହେଲା। ତାପରେ ଦ୍ୱିତୀୟ କଥା ହେଉଛି କି ଆମର ଏବେ ନୂଆ ଟାର୍ଗେଟ୍ 1000 ବା 1000 ସବସ୍କ୍ରାଇବର। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଗୋଟେ ଭଲ ସରପ୍ରାଇଜ୍ ଆପଣଙ୍କ ପାଇଁ ଆସୁଛି। ସୋ କର ୟାର, କ'ଣ କରୁଛ? ଜାଣିଛି ଆପଣମାନେ ଭଲ ଲୋକ ଗୁଡ଼ାକ ସବୁ କରିଦେବେ, ସବସ୍କ୍ରାଇବ୍ କରିଦେବେ, ମୋତେ ଜଣାଅଛି। ତ ତା ପାଇଁ ମୁଁ ଆଗକୁ କିଛି କହିବିନି, ବାସ୍ ଆଜି ପାଇଁ ଏତିକି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଠାକୁରଙ୍କୁ ଏଇଆ ଡାକୁଛି।